ନମସ୍କାର, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +2 ଏଡମିଶନ 2022 ବିଷୟରେ। ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍, +2ରେ ମୋର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେଇଛି, ତ ମୁଁ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବି କି ନାହିଁ, କିମ୍ବା ମୋର ମନପସନ୍ଦର କଲେଜରେ କିପରି ଭାବରେ ଆଡ଼ମିସନ୍ କରିପାରିବି? ୟାର ସେଇ ରିଗାର୍ଡ଼ିଂ ବି ଆପଣଙ୍କୁ ଆନ୍ସର୍ ମିଳିଯିବ। ତ ଫାର୍ଷ୍ଟ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟଟା କେବେ ଆସିବ? ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ ହେଉଛି 7 ସେପ୍ଟେମ୍ବର ଦିନ 3ଟା ବେଳେ ଆପଣଙ୍କର ଆସିବ। ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କେଉଁମାନଙ୍କର ନାମ ଆସିବ ନା, ଆପଣଙ୍କର ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ ତାଙ୍କର ଆସିବ, ଆଣ୍ଡ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିନଥିବ ତାଙ୍କର ଆସିବ। ଓକେ, ତ ଏଥିରେ ପୁଣି ବହୁତ ପିଲାର ପ୍ରଶ୍ନ, ସାର୍, ମୋର ସେକେଣ୍ଡ ସିଲେକ୍ସନ୍ ଯଦି ନ ଆସେ ତ ମୁଁ କ'ଣ କରିବି? ତ ୟାର ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଯେଉଁମାନଙ୍କର ଆସିବ, ଯଦି ମନପସନ୍ଦର କଲେଜରେ ଆସିଲା ତ ବହୁତ ବଢ଼ିଆ, ଆପଣମାନେ ଆଡ଼ମିସନ୍ କରିବେ। ଯଦି ନ ଆସିଲା ତ କିଛି ପିଲାର ସ୍ପଟ୍ ମେରିଟ୍ ଲିଷ୍ଟରେ ମଧ୍ୟ ନାମ ଆସିବ, ସେମାନେ କେବଳ ସ୍ପଟ୍ରେ ଆପ୍ଲାଏ କରିପାରିବେ। ସ୍ପଟ୍ରେ ଆପଣଙ୍କର ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। +2ର ରୁଲ୍ ଅଛି ଯାହା ଆପଣଙ୍କର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଥିଲି, ସ୍ପଟ୍ ଆଡ଼ମିସନ୍ରେ କେଉଁମାନେ ଆପ୍ଲାଏ କରିପାରିବେ, ରେଗୁଲେସନ୍ ସହିତ, ରୁଲ୍ ସହିତ ଆପଣଙ୍କର ସବୁ କିଛି ଡିଟେଲ୍ସରେ କହିଦେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚେକ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଓକେ, ତ ସ୍ପଟ୍ ଆଡ଼ମିସନ୍ ଆପଣମାନଙ୍କର ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ଥିବ, କେବଳ ସେମାନେ ହିଁ ଆପଣମାନଙ୍କର ଆପ୍ଲାଏ କରିପାରିବେ। ଓକେ, ତ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ବହୁତ ପିଲା ଆପ୍ଲାଏ କଲେ, ତାପରେ ଯେଉଁମାନଙ୍କର ସିଲେକ୍ସନ୍ ହେଇନଥିଲା ତ ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ବି କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା କମେଣ୍ଟ ଆସୁଥିଲା ସେ ରିଗାର୍ଡ଼ିଂ ମଧ୍ୟ, ତ ଆପଣମାନେ ସିମ୍ପଲି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କର ସେକେଣ୍ଡ ଫେଜ୍ଟି କେବେ ଆସିବ? ତ ବର୍ତ୍ତମାନ ଯାଏଁ ଆପଣଙ୍କର ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ସରିନି। ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ସରିବ। ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ସରିଲା ପରେ ଦେନ୍ ତାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ର ଚାଲୁ ରହିବ। ସ୍ପଟ୍ ଆଡ଼ମିସନ୍ ସରିଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ଆସିଥାଏ। ତ ଆପ୍ରକ୍ସ କହିବାକୁ ଗଲେ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ୱିକ୍ ବେଳକୁ ଆପଣଙ୍କର ସେକେଣ୍ଡ ଫେଜ୍ର ଆଡ଼ମିସନ୍ଟି ଷ୍ଟାର୍ଟ ହେଇଯିବ। ତ ସେକେଣ୍ଡ ଫେଜ୍ରେ ଆପଣମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଚାହିଁଲେ ଆପଣମାନେ ନ୍ୟୁ ଫ୍ରେଶ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ଅଥବା ଆପଣମାନେ ସେଇ ID password ଦ୍ୱାରା ହିଁ ଆଉ ଥରେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଜାଣିପାରିଲେ କିପରି ଭାବରେ +2ରେ ଆଡ଼ମିସନ୍ କରିପାରିବେ। ଯଦି ବି ଆପଣଙ୍କର ଆଉ କିଛି ଡାଉଟ୍ ରହିଛି ତ ସିଧାସଳଖ କମେଣ୍ଟରେ ପଚାରିପାରିବେ, ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ପଚାରି ମଧ୍ୟ ପାରିବେ। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଆପଣଙ୍କୁ ଏଇ ଚ୍ୟାନେଲରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜକାର ଏଇ ଭିଡ଼ିଓରେ ଏତିକି ହିଁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।